ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆମେ ବି ସବେ ଭଲ୍ ଅଛୁ। ଆମେ ଏଇଟା ଯାଉଥିଲୁ କପଡ଼ା ଘିନବାର୍ ଲାଗି। ଆଉ ଏଇଟା ଯେନ୍ତାକି ମୋର୍ ଦେଢ଼ ଶାଶୁର ହଜବେଣ୍ଡ ଖରାପ ହେଇଯାଇଛନ୍, ତ ଦଶାଘାଟ ଲାଗି କପଡ଼ା ଲାଗ୍ବା। ତ ନାନୀ ଲାଗି ଆମେ ଘିନି ଯାଉଥିଲୁ ଏଇଟା ସମ୍ବଲପୁରୀ କପଡ଼ା। ତ ଆଜକା କିନି ଭୁଲିଆମାନଙ୍କର ମିଟିଂ ଥିଲା, ଯେନ୍ ଦିନ ଏଇ ଭିଡ଼ିଓଟା ମୁଇଁ କରିଥିଲି। ତ ମିଟିଂ ମାନେ ନୂଆଖାଇ ଭେଟ ଘାଟ ଥିଲା, ତ ସେଥିଲାଗି ବୋଲିକରି ବନ୍ଦ ଥିଲା ଦୁକାନ ମାନେ। ତ ଆମେ ହେନ୍ତେ ଗଲୁ, ଫେର୍ ପଲେଇ ଆସିଲୁ, ଆରେ ଦିନେ ଫେର୍ ଯିମାନ ବୋଲିକରି ନାନୀ ଆଉ ମୁଇଁ। ଆଉ ଏଇଟା ନେକ୍ସଟ ଡେ ସକାଲର ଭିଡ଼ିଓ ଥିଲା। ଆଉ ଏଇଟା ସକାଲୁ ଉଠିଲି କି ମୁଇଁ ତାପରେ ମୁହଁ ମୁହାଁ ଟିକେ ଧୋଇ ଦେସି, ଆଉ ତାରପରେ ମୁଇଁ ମୋର୍ ବାସି କାମ ଯେନ୍ଟା ବି ଅଛି ସବୁ କରି କୁରା ଦେମି। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ମାନେ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। କେତେଟା ପ୍ରମୋସନ୍ ଭିଡ଼ିଓ ମୁଇଁ କରୁଛେଁ, ଯେନ୍ଥିର୍ ଲାଗି ବହୁତ ଲୋକ ବୋର୍ ହଉଛନ୍, ତ ଆପଣମାନେ ସେ ପାର୍ଟକେ କିନି ବିଲକୁଲ ବି ସ୍କିପ୍ କରିଦେବେ, ନାଇଁ ଦେଖିବେ। ମୋତେ ଦରକାର ଅଛି ଦୁଇ ପଇସାର, ହେଥିଲାଗି ମୋତେ କରବାର୍କେ ପଡ଼ୁଛି। ବାକି ଆପଣମାନେ ତ ମଜବୁର ନାଇଁନ, ଆପଣମାନଙ୍କୁ ଯେନ୍ଟା ଦେଖବାର୍ ଦେଖିବେ, ଯେନ୍ଟା ଦେଖବାର୍ ନୁହେଁ ସେଟାକେ ସ୍କିପ୍ କରିଦେବେ। ତ ଏଇଟା ଦେଖ, ମୁହଁ ମୁହାଁ ଧୋଇ ପକାଲି। ଆଉ ସକାଲୁ ବ୍ରସ୍ କରିଦେଲେ ଠିକ୍ ଥିସି, ବାକି ନା ଟାଇମ୍ ନାଇଁନ, କାହିଁକି ଆଜ ବହୁତ ଲେଟ୍ରେ ଉଠିଛେ ମୁଇଁ। ଦେଖ, ପୁରା ଉକିଆ ହେଇଗଲାନ, ଝରକାନୁ ଦେଖୁଥିବା ଆପଣମାନଙ୍କୁ। ହେଥିର୍ଲାଗି ସବସେ ପହଲା ତ ମୁଇଁ ମୋର୍ ରନ୍ଧା ଘରକେ ଯିମି, ଆଉ ପହଲା ରନ୍ଧା ଘରକେ ଟିକେ ସଫା କରମି। ଦେଖ, ଏଇଟା ଅଗାରୋ ରେଜେନ୍ସି ଟ୍ରିପଲି ଟପ୍ ଗୋଟେ, ଯେନ୍ଥିରେ କୁକିଂ କରବାଟା ବହୁତ ସୁବିଧା ହେ। ଆପଣମାନେ ଏଥିରେ ବହୁତ କିଛି କୁକିଂ କରିପାରିବେ। ଏଇଟା ଦେଖ, ଅଗାରୋର ଟ୍ରିପଲ୍ ଲେୟର୍ ଷ୍ଟିଲ୍ ଅଛି, ଯେନ୍ଟାକି ବହୁତ ଜଲ୍ଦି ହିଟ୍ ହେଇଯାଏସି ଆଉ ପୋଡ଼ବାର୍ ଡର ନାଇଥାଏ। ଆଉ ଷ୍ଟିଲ୍ ମାନେ ଯେନ୍ତା ପୋଡ଼ି ଯାଏସି, କିଛି ବି ଆପଣମାନେ ସେଥିରେ ବନାବେ ବେଲେ ଏଇଟା ପୋଡ଼ବାର୍ ଡର ନାଇଥାଏ। ଆଉ ଏଥିରେ କିନି ଆପଣମାନେ ସବୁ କିଛି କୁକିଂ କରିପାରିବେ, ଯେନ୍ତାକି ଚୁଡ଼ା ଉପମାନୁ ନେଇକରି ଆପଣମାନେ ଭାତ, ଦାଏଲ, ତରକାରୀ ସବୁ ପ୍ରକାର କୁକିଂ କରିପାରିବେ। ଇତାର ସାଙ୍ଗେ ଗୋଟେ ବହୁତ ବଢ଼ିଆ ଏଇଟା ଢକନଟେ ଆସି। ଦେଖ, ଏଇଟା ଖାପକେ ଖାପ ଲାଗ୍ସି, ଯେନ୍ଟାକି ବହୁତ ବଢ଼ିଆ ସିଝବାର୍କେ ମାନେ ହେଲ୍ପ କରସି। ଆଉ ଆପଣମାନେ ଯଦି ଏଇଟାକି କିଣବାର୍କେ ଚାହୁଁଛନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବା। ତ ଆଜକା ମୁଇଁ ଏଥିରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ବି ଦେଖ, ଏଇଟା ଫ୍ୟୁଜଲିର ପାସ୍ତା ଏ, ଯେନ୍ଟାକି 100% ଡ୍ୟୁରମ୍ ହ୍ୱିଟ୍ରେ ବନିଛି, ଯେନ୍ଟାକି ସେମୋଲିନା ପାସ୍ତା ଏ। ଏଥିରେ କିଛି ଆର୍ଟିଫିସିଆଲ କଲର୍ ନାଇନ, ଆଉ ପ୍ରୋଟିନ୍, ଜିରୋ କୋଲେଷ୍ଟ୍ରଲ୍ ଆଉ ନୋ ଟ୍ରାନ୍ସଫ୍ୟାଟ୍। ଆଉ ଏଇଟା ବିନା ମଇଦାର ପାସ୍ତା ଏ। ପାସ୍ତା 1 କେଜିର ପ୍ୟାକେଟ୍ ଏ। ଆମେ କେତେ ଦିନ ଏଇଟା ଖାଇଲୁନ, ତ ଏଇଟା ସରି ବି ଗଲାନ। ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ପରଚେସ୍ କରବାର୍କେ ଚାହୁଁଛନ୍ ବୋଲେ ଆରାମସେ କରିପାରିବେ। ତ ଚାଲୁନ୍, ଆମେ କ୍ରିଷ୍ଣା ଲାଗି ଟିକେ, କାହିଁକି ମାହି ବି ସବୁବେଲେ ପସନ୍ଦ ନାଇଁ କରେ ଆଉ ମତେ ବି ସବୁବେଲେ ଭଲ ନାଇଁ ଲାଗେ ଏଇଟା। ତ ଏଇଟା ମୁଇଁ ରୋକି ଦଉଛେଁ ଗିନାରେ, ପାଏନ୍ ବସେଇ ଦେଇଛେଁ। ଆଉ ଯେନ୍ ଟପ୍ ମୁଇଁ ଦେଖାଲି, ସେଇ ଟପ୍ ଯେନ୍ ଥିଲା, ଏଥିରେ ଏକା ମୁଇଁ ଏଟାକେ ବନେଇଦେମି। ଦେଖ, ଏଇଟା ଏନ୍ତା କିଛି ଆଏସି। ଏଥିରେ କିଛି ବି ଆର୍ଟିଫିସିଆଲ କଲର୍ ନାଇଁନ, ଯେନ୍ଥିର୍ ଲାଗି ବହୁତ ଲାଗି। ଆଉ ଯେନ୍ ଅଗାରୋର ଆପଣମାନେ ଟପ୍ ଦେଖିଲେ, ସେଥିରେ କିଛି କୋଟିଂ ବି କରା ନାହିଁ। ନନ୍ ଷ୍ଟିକ୍ର ଯେନ୍ତା ଅଗାରୋରେ ହେନ୍ତା କିଛି କୋଟିଂ ନାଇଁ ଥାଏ, ଯେନ୍ଟାକି ଆମର ହେଲ୍ଥ ଲାଗି ବହୁତ ଭଲ ହେ। ପାସ୍ତା ୟା ତ ଟପ୍ ନେବାର୍କେ ଚାହୁଁଛନ୍ ବେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଦେଖି ପକାବେ। ରାତିନ ରନ୍ଧା ଘରକେ ଟିକେ ସଫା ସୁତର କରିଦେଲେ କିନି ଭଲ୍ ଥିସି। ସକାଲୁ ଉଠବ ବେଲେ ସଫା ସୁତର ଜିନିଷ୍ ମାନେ ଦେଖବ କିନି ବେଲେ ନିଜକେ ବି ଗୁଟେ ନେଇକେ ଶାନ୍ତି ଲାଗ୍ସି। ବାକି କାଁ କରବ, ଏକ ଚପିଆ ଖାଇଲେ କାନ ସଫା ସୁତର କରବ ଆଉ ରଖବ ଯେ? ସବୁ ଖୁରି ଗିନା ପଡ଼ିଥିବା, ଅଇଁଠାଟା ହେଁ ସବୁ ରନ୍ଧା ଘରର ସବୁ ଡେଚକି କଢ଼େଇ ପଡ଼ିଥିବା, ଆଉ କାଣା କି ସଫା ରହେବା କୁହନ୍ ତ? ହେଥିଲାଗି ବୋଲିକରି ମୋତେ ସକାଲେ ହିଁ ସଫା କରବାର୍କେ ପଡ଼୍ସି। ଆମର ଏମାନେ ଲେଟ୍ରେ ଖାଏସନ୍, କେବେ ବି ସାଙ୍ଗେ ତ ନାଇଁ ଖାନ୍, ତ ହେଥିଲାଗି ବୋଲିକରି ତାକର୍ ଲାଗି ସବୁ ଥୁଆ ହେଇଥିସି। ଆଉ ସେ ଯଦି ବାଢ଼ିକିରି ଖାଇବେ, ମୋତେ ତ ନାଇଁ ଉଠାନ୍, ରାତି ଟିକେ ବେଶୀ ରାତି ଆସିବେ ବେଲେ ତ ସେ ନିଜେ ବାଢ଼ିକିରି ଖାଇବେ। ଆଉ ସେ ନିଜେ ବାଢ଼ବେ ବେଲେ କିନି ଇନ ଦାଏଲ୍ ଥିପିଥିବା, ସେନ ତରକାରୀ ଥିପିଥିବା, ମାନେ ହେନ୍ତା ପୁରା ରନ୍ଧା ଘରର ସତ୍ୟାନାଶ କରିଦେଇଥିସନ୍। ତ ହେଥିଲାଗି ବୋଲିକରି। ଆଉ ଏଇଟା ଦେଖ, ମୋର ଆଇଫୋନ୍ 15, ଯେନ୍ଟାକି ମୁଇଁ କିନିଛେଁ। ଆଉ ଏଇଟାକେ ବହୁତ ଲୋକ କହେସନ୍, ଦିଦି, ତୁମେ କେନ୍ତା ଫୋନ୍ ଘିନିଛ ଯେ ଦେଖାବ ବୋଲି। ତ ଏଇଟା ମୁଇଁ ଯେନ୍ ଫୋନ୍ରେ କିନିଛେଁ ସେଥି ଭିଡ଼ିଓ କରସିଁ, ତ ହେଥିଲାଗି ମୁଇଁ ଫଟୋ ଦେଇ ଦେଇଛେଁ। ଆଉ ଏସବୁ ଜିନିଷ୍କେ ପ୍ରଡ଼କ୍ଟ ଟ୍ୟାଗ୍ ବି କରିଦେଇଛେଁ। ଏଇଟା ଦେଖ, ମସ୍ତ ବେଷ୍ଟ ପୁରା ପିଓର କଟନ୍ କୁର୍ତ୍ତି। ଇହାଦେ କିନି ଫ୍ଲିପକାର୍ଟରେ ମସ୍ତ ଡିସକାଉଣ୍ଟ ଚାଲିଛେ, ଅଫର୍ ଚାଲିଛେ। ଆପଣମାନେ ଯଦି ପରଚେସ୍ କରବାର୍କେ ଚାହୁଁଛନ୍ ଇ କୁର୍ତ୍ତି ମାନେ, ଆଉ ଇତାନୁ ବି ଆଉ ଭଲ୍ ଭଲ୍ କୁର୍ତ୍ତି ମାନେ ସେନ ଅଛି, ଶାଢ଼ୀ ମାନେ ଅଛି, ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ମାନେ ଟ୍ୟାଗ୍ କରିଛେଁ, ବହୁତ ବଢ଼ିଆ ଡିସକାଉଣ୍ଟରେ ଆପଣମାନଙ୍କୁ ମିଲିଯିବା। ତ ମୋର୍ ଭିଡ଼ିଓକେ କ୍ଲିକ୍ କରବେ, ମାନେ ଟଚ୍ କରିଦେବେ ଯେନ୍ ଦେଖୁଛନ୍ ଭିଡ଼ିଓକେ, ତ ସାଇଡ଼୍ରେ ଗୋଟେ ଭ୍ୟୁ ପ୍ରଡ଼କ୍ଟ ଦିଖବା, ସେନୁ ଯାଇକିରି ପରଚେସ୍ କରିପାରବେ। ଆଉ ବି ବହୁତ ସାରା ପ୍ରଡ଼କ୍ଟ ଦେଖିପାରବେ। ତ ଏଇଟା ଦେଖ, ସବୁ କାମ ତ ସାରଲି, ଆଉ ଏଇଟା ରହେଲା ଗୋଟେ ଖୁରିଗିନା ରଖବାର୍ କାମ, ଯେନ୍ଟାକି ପୁରା ହଦରା କାମ ଏ ମୋର୍। ଆଉ ଯେନ୍ଟା ବି ଖୁରିଗିନା ଟିକେ ଥିଲା, ସେଟା ବି ଏଖେନ୍ ବହରେଇ ଦେଇଛେ ମାଜବାର୍ ଲାଗି। ଆଉ ସବୁ ଖୁରିଗିନା ମାନଙ୍କୁ କିନି ଭିତରେ ରଖିଦେଲି। ଆଉ ବାହାରେ ଯେତେବେଲେ ମୁଇଁ ମାଜସି ନା, ହେତେବେଲେ ଗୋଟେ ଡାଲିଆ ଥି ରଖିଦେଇଥିସି, ପାଏନ୍ ଥିସି ନ ତ ଟିକେ ନିଝିରସି ମାନେ ପାଏନ୍ଟା, ତାର୍ପରେ ଯାଇକିରି ମୁଇଁ ସେ ଭିତରେ ରଖ୍ସି। ଆଉ ମୁଇଁ ଯେନ୍ ଖୁରିଗିନା ନାଇଁ ମାଜୁଛେଁ ତାର୍ ତଲର୍ ଯେନ୍ ମାନେ ଡ୍ରୟର୍ଟା।
ସେଥିର୍ କବାଟ ମାନେ ନା ହିଟି ଯାଇଛେ, କାହିଁକି ସବୁବେଲେ ପାଏନ୍ ପାଏନ୍ ହଉଛେ କିନି, ଖୁରିଗିନା ମାଜଲା ପାଏନ୍ ବି ବୋଧେ ତଲେ କିନି ଟିକେ ଛିଟକି ଛୁଟକା କରି ପଡ଼ି ଯାଉଛେ, ତ ସେଥିର୍ଲାଗି ହିଟି ଯାଇଛେ। ତ ସେଟା ବି ଟିକେ ବନାବାର୍ କେ କହିଲେ ହେବା। ମତେ ନା ସବୁନୁ ବେଷ୍ଟ ଲାଗ୍ସି ବିନା ମଡୁଲାର ବାଲା କିଚେନ୍, ଯେନ୍ଟାକି ବହୁତ ଭଲ୍ ଥିସି, ଯେନ୍ଟାକି ମୁଇଁ ପହେଲା ଆମର୍ ଘରେ ଯେନ୍ ପହେଲା ମୁଇଁ ରହୁଥିଲୁ, ଯେନ୍ ଭାଡ଼ା ଦେଇଛୁଁ ଘର୍, ସେ ଘରେ ଯେନ୍ କିଚେନ୍ ଥିଲା ନା, ସେଟା ବେଷ୍ଟ କିଚେନ୍ ଥିଲା। ଆଉ ସତ୍ କହେମି, ସେ ଘରଟା ମୋର୍ ଲାଗି ବହୁତ ଲକି ଥିଲା। ସେ ଘରେ ଯାହା ବି ଭଲ୍ ଜିନିଷ୍ ହେଇଛେ କିନି, ସେ ଘରେ ହିଁ ହେଇଛେ ମୋର୍ ଲାଗି। ତ ହେଥିଲାଗି ମୁଇଁ ଭାବସିଁ, ବାକି କାଁ କରବ, ଏତ୍କି ଦରବ୍ ସରବ୍ ତ ସେ ଘରଟା ରହି ନାଇଁ ହୁଏ। ଆଉ ଲୋକ୍ ବାକ୍ ବି ଆସିଲେ ବହୁତ ଅସୁବିଧା ହଉଥିଲା, ଆଉ ଶୁଇବାର୍ ବସବାର୍ ଲାଗି କି ଖାନା ପିନା କରବାର୍ ଲାଗି ବି। ତ ହେଥିର୍ଲାଗି ବୋଲିକିରି ସେ ଘରକେ ଆମେ ଭାଡ଼ା ଦେବାର୍କେ ପଡ଼ଲା, ନାଇଁ ତ କିନି ସେ ଘରେ ଆମେ ରହିଥିତୁ। ଆଉ ଏତ୍କି ସାମାନ ପତ୍ର କେନେ ରଖବ? ଏଖେନ୍ ଧୀରେ ଧୀରେ କରି ଘର୍ ଅଛେ କହିକିରି ଏତ୍କା ଏତ୍କା ସାମାନ ଘିନି ପକାଲିନ ବେଲେ ଏଖେନ୍ ତ ସେନ ରହେବାର୍ଟା ମୁସ୍କିଲ୍ ଏ। ହେଥିର୍ଲାଗି ବୋଲିକରି ତ ତାର୍ ବାପା କହୁଥିଲେ, ଇଥର ଆମର୍ ସାଙ୍ଗେ ହେତେ ଭଲ୍ ନାଇଁ ହେବାର୍ ଯେନ୍ତା କି ସେ ଘରେ ହଉଥିଲା, ଆଉ ଇ ଘରେ ଟିକେ ହେତେ ଭଲ୍ ନାଇଁ ହେବାର୍ ବୋଲିକରି। ବାକି କାଁ କର୍ମା କହୁନ୍, ଯେନ୍ତା ହେଲେ ବି ତ ରହେବାର୍କେ ପଡ଼ବା। ସେ ଘର୍ ତ ଭାଡ଼ା ଦେଇ ଦେଇଛୁଁ। ମତେ ଜଣେ ପଚରଉଥିଲେ, ଦିଦି, ତମେ ଭାଡ଼ା କେତେରେ ଦେଇଛ ହେ ଘରକେ ବୋଲିକରି। ତ ହେ ଘରକେ କିନି 3000 ଟଙ୍କାରେ ଆମେ ଭାଡ଼ା ଦେଇଛୁଁ। 3000 ଟଙ୍କା ଦେସନ୍ ସେମାନେ। ଆଉ ସେଥିରେ ଆମର୍ ରାସନ୍ ପାଏନ୍ ଟିକେ ମିକେ ଚଲି ଯାଏସି। ସବୁ ତ ନାଇଁ ଚଲେ, କାହିଁକି 3000 ଟଙ୍କା ଥି କାଣା ଚଲବା? ଆଉ ଚଉଲ୍ ଚୁଲା ଏଇଟା ମାନେ ସବୁ ଆନବ ବୋଲେ ଟିକେ ଜହ ଲାଗ୍ସି, ନାଇଁ ତ 2-2.5 ହଜାର ଥି ବି ତୁମର୍ ଯେନ୍ ରାସନ୍, ସୁରସୋ, ମିର୍ଚା ଏଇଟା ମାନେ ହେସି। ବାକି ଛୁଆ ପିଲାମାନଙ୍କର ଖାନା ପିନା ଅଲଗା ଏ। ତ ଏଇଟା ଦେଖ, ମୁଇଁ ବଣ୍ଢେଇ ଦେଲି, ଲମା ବାଢ଼ୁନ୍ ଗୁଟେ ବହରେଇଛେଁ। ଆମର୍ ଓଡ଼ିଶା ଆଡ଼ର୍ ବାଢ଼ୁନ୍ ମାନେ କିନି ବହୁତ ବଢ଼ିଆ ଥିସି, ବାକି ନା ଆମର୍ ଇଆଡ଼େ ଟିକେ ଏତେ ଭଲ୍ ବାଢ଼ୁନ୍ ନାଇଁ ମିଲେ। ଆଉ ଟିକେ ମାନେ ମଝିଥି ସେନ୍ତା ଥିସି, ଟିକେ ପୁଲା ବାଗିର୍ ଥିସି, ଆଉ ଭାଉଁରେ ଘେରା ଥିବା, ମଝିଥି କିଛି ନାଇଁ ଥାଏ, ପୁଲା ଥିସି।
ହଁ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 10, ଆଉ ଏଇଟା ମୁଇଁ ଜଷ୍ଟ ଗାଧି ଆସିଲି, ଆଉ ପୂଜା ଟିକେ କରିଛେଁ। ଆଉ ନାସ୍ତା କିଛି ନା ବନେଇ, ବସ୍ କ୍ରିଷ୍ଣାକେ କିନି ମ୍ୟାଗି ଟିକେ ବନେଇକି ଦେଇଦେଲି। ଆଉ ଏଇଟା ଆମର୍ ଲାଗି ବସେଇଛେଁ ମୁଇଁ ଇହାଦେ ଚାହା। ଦେଖୁନ୍, ଏଇଟା ଚାହା ବସେଇ ଦେଇଛେଁ। ଆଉ ଏମାନେ କହୁଛନ୍ କି ମୁଢ଼ି ମିକ୍ସଚର୍ ମୁଇଁ ନାଇଁ ଖାଏଁ, ମୁଇଁ ଯାଉଛେଁ ନାସ୍ତା ଆନିକରି ଆସ୍ମି ବୋଲିକରି। ତ ଯାଅ କହୁଛେଁ, ମୁଇଁ ଇଟଲି ଆନ୍ମି କହୁଛନ୍ ଯେ ମତେ ଇଟଲି ଭଲ୍ ନାଇଁ ଲାଗେ। ମୁଇଁ ଖାଇଲେ ସମୋସା ଖାଏସି, ନା ବେଲେ ନାଇଁ ଖାଏଁ ପଛେ। ଆଉ ଘରେ ବନାଲାଟା କିନି ପୁଷାସି ଇଟଲିଟା, ଆଉ ତିନିଟା କି ଚାରିଟା ଯେ 30 ଟଙ୍କା, ନାଇଁ ପୋଷାଇବା। ତ ହେଥିଲାଗି କପଡ଼ା ଲତା ବି କାଚିଛେଁ, ଶୁଖାଏନି, ଶୁଖାବି।
ଇଟା ମୁଇଁ ଗାଧି ବୁଢ଼ି କରି ଆସ୍ଲି, ପୂଜା ପାଠ୍ ମୋର୍ ସବୁ ସରଲା। ଆଉ ଯେନ୍ଟା ବି ବାକି ରନ୍ଧା ବଢ଼ା କାମ୍ ଥିଲା, ସେଟା ମାନେ ମୁଇଁ ଇହାଦେ ପୁରା କରିଦେମି। ଆଉ ଏଇଟା ଦେଖ, ମୋର୍ ଫ୍ରିଜ୍ ନୁ ମୁଇଁ ବହରଉଛେଁ ସବୁ ତୁନ୍ ଶାଗ୍ ମାନେ, ଯେନ୍ଟା କି ରାତିରେ ଆନିଥିଲି, ଅଗଲି ଯାଇଥିଲା, ତ ସେଟାକେ ରଖିଦେମି, କାହିଁକି ନର୍ମାଲ୍ ମାନେ ଇଏରେ ଆସ୍ବା, ପୁରା ଚେଁ କରୁଥିଲା। ଆଉ ଖୁରିକିନା ଯାହା ଯାହା ଥିଲା ସବୁ ବହରି ପକାଲି। ଆଉ ଏଇଟା ଦେଖ, ମୁଇଁ ରାନ୍ଧମି ଇହାଦେ। ଆଉ ଗୁଟେ ଆଡ଼େ ଅନ୍ଧନ ବସେଇଥିଲି, ତ ଡେଚକିରେ ବସେଇଥିଲି। ତାର୍ ବାପା କହିଲେ କି ମୋର୍ ସାଙ୍ଗ ଗୁଟେ ବି ଖାଇବେ କହିକିରି, ତ ଫିର୍ ମୁଇଁ ସେଟାକେ ଚେଞ୍ଜ କଲି ଆଉ ଫିର୍ ଗଞ୍ଜେଇ ବସାଲି ଷ୍ଟିଲ୍ ଗଞ୍ଜି। ଟିକେ ବେଶୀ କରି ରାନ୍ଧବ ବେଲେ ଟିକେ ଉପଲି ଉପଲି ହେବା ହେଲେ ଭଲ୍ ଲାଗ୍ସି। ଆଉ କୁଚା ବୁରବୁଡ଼ା ଭାତ୍ ହେଲେ କିନି ଭାତ୍ଟା ଫରଫରି ନାଇଁ ହେ, ପୁରା ମାନେ ଗେଲୋ ଗେଟୋ ହେସି, ତ ହେଥିର୍ଲାଗି। ଆଉ ତାପରେ ପୁଟଲ୍ ଆଲୁ ଭଜା କରିଦେଇଛେଁ। ପୁଟଲ୍ ଆଲୁ ଭଜା କଲି, ପାତଲଘଣ୍ଟା ବରି କରି ମାନେ ଖଟା ଟିକେ କରିଦେଲି। ଆଉ ଲୋକ୍ ବାକ୍ ଗୁଟେ ଥିଲେ ନାଇକେଁ ଟିକେ ମାନେ ଲାଗ୍ସି, ମାନେ ଦୁଇ ତିନିଟା ରାନ୍ଧବ ବେଲେ ଭଲ୍ ଲାଗ୍ସି। ଆମେ ତ ହେନ୍ତି ବି ଗୁଟେ ତୁନ୍ରେ ଏକା ଖାଇଦେସୁଁ। ଛୁଆମାନଙ୍କର୍ ଲାଗି ବି ଦେଖ, କେଁ କାଁ ଥି ରାନ୍ଧି ବାଢ଼ି ନାଇଁ ହୁଏ। ଆଉ ହେଥିର୍ଲାଗି ଗୁଟେ ତୁନ୍ ଦାଏଲ୍ଟେ ରାନ୍ଧଲ, କିଛି ବି ଭଜା ୟା ତରକାରୀଟେ ହେଲେ ବି ହେଇଯିସି। ବାକି ଲୋକ୍ ବାକ୍ ଟିକେ ଥିଲେ ନାଇକେଁ କରବାର୍କେ ପଡ଼୍ସି। ତ ଏଇଟା କପଡ଼ା ଲତା ମାନେ ବି ଦେଇଥିଲି, ତ ମସିନ୍ ଥି ନାଇଁ ଦେଇ ହାତେ ନ କାଚିଥିଲି, ତ ସେଟାକେ ସବୁ ଶୁଖେଇ ଶୁଖା ଦେଲି। ଆଉ ତାପରେ ଯେତ୍କି ବି କପଡ଼ା ମୁଇଁ ଉଠେଇକିରି ରଖିଥିଲି, ମାନେ ଶୁଖ୍ଲାଟା ମାନେ ସବୁକେ ଇହାଦେ ଚଉତି ଚଉତା ଦେମି। ଆଉ ବହୁତଟେ କପଡ଼ା ହେଇଯିସି। ହେତ୍କିଟି କପଡ଼ା ମୁଇଁ ଦେଇ ଦୁଆ ଦେଲି ନ ମଙ୍ଗନା, ବାକି ଫିର୍ ବି କପଡ଼ାଟା କମ୍ ନାଇଁ ହେବାର୍ ହଉଛେ ନ। କାହିଁକି ତାର୍ ତାର୍ ଉପରେ ଫିର୍ ପଲେଇ ଆଉଛେ, କେନ୍ ଥର ଆଡ଼ଭର୍ଟାଇଜ୍ ଲାଗି, କେନ୍ ଥର ମୁଇଁ ନିଜେ ବି କେନ୍ଟା ଗୁଟେ ପସନ୍ଦ କଲେ ଛୁଆମାନଙ୍କର୍ ଲାଗି ଘିନି ପକଉଛେଁ। ବେଶୀ କରି ଛୁଆମାନଙ୍କର୍ କପଡ଼ା ଅଛି, ବାକି ମୋର୍ କପଡ଼ା ମାନେ ତ ସବୁ ମୁଇଁ ରଖି ରୁଖା ଦେଇଛେଁ। ଛୁଆମାନଙ୍କର୍ଟା କିନି ଯେତ୍କି ଥର ରଖ୍ସି, ଫେର୍ କିଛି ନା କିଛି କମି ଥିସି, ଯେନ୍ତା କି ମୁଇଁ 2 ଦିନ କପଡ଼ା ନା କାଚ୍ମି ବେଲେ ଫେର୍ ଖଙ୍ଗି ଯାଏସି। ତ ହେଥିର୍ଲାଗି ବୋଲି ଫେର୍ ବହରାବାର୍କେ ପଡ଼୍ସି। ଏନ୍ତା କରି କରିକିନି କେତେଟି କପଡ଼ା ହେଇଯାଏସି। ତାର୍ ପରେ ଇଟା ମୁଇଁ ସବୁକେ ଚଉତି ଚଉତା କରି ରଖିଦେସି। ଆଉ ଇଟା ମାନେ ଯଦି ତୁମେ ହଦରି ଦେଲ କିନି କପଡ଼ା ଲତା ଚଉତା ଚଉତିଟା ବେଲେ ଆଉ ମନ୍ ନାଇଁ ଲାଗେ, ହେନ୍ତେ ପଡ଼ିଥିବା ଯେ ପଡ଼ିଥିବା ନ। କେନ୍ ଲୋକ୍ ବାକ୍ଟେ ଆଏବାନି, ତାହାର ଲାଜ୍ ବି ଲାଗ୍ସି, ପଲଙ୍କ ନେ ଗଦା ହେଇଥିବା କପଡ଼ା ଲତା ବେଲେ। ତ ହେଥିର୍ଲାଗି ବୋଲିକରି କର୍ମି ବେଲେ ସବୁଟା କରିହେସି। ତ ଏଇଟା ଦେଖ, ସବୁ ଚଉତି ଚଉତା ଦେଲି, ଦସନା ପଟିଆ ବି ଏଇଟା ମାନେ ସବୁ ପଡ଼ିଥିସି, କାହିଁକି ଲେଟ୍ରେ ଉଠ୍ସନ୍ ଆଉ ମୋର୍ ସବୁ ଘରର୍ କାମ୍ କରବାର୍କେ ମତେ ବି ଲେଟ୍ ଲାଗ୍ସି। ତ ସବୁ ସାର୍ଲେ ଯାଇକିରି ମୁଇଁ ସବୁ କାମ୍ କରିପାର୍ସି।
ତ ଏଇଟାକେ ରଖି ରୁଖା ଦେମି ସବୁ ବେଡ଼ସିଟ୍ ପତର ସବୁ, ସେ ମୁଇଁ ଆଇଲି ଦିନୁ ଏଇଟା ଗଦା ହେଇଛେ ଯେ ହେଇଛେ ନ। ଆଉ ତାପରେ ମୁଇଁ ଚାଉଳ ଟିକେ ବତରାମି ଭାବୁଛେଁ କାଲି ଇଟଲି କରବାର୍ ଲାଗି। ତ ଏଇଟା ଉଷୁନା ଚାଉଳ ମୁଇଁ ବତରଉଛେଁ ଦେଖ, ଉଷୁନା ଚାଉଳ ବିରି ଟିକେ ବତରେଇ ଦେବି। ଆଉ ବହୁତ ଲୋକ ବି ଗ୍ରାଇଣ୍ଡର ଥି ପିସେଇ ହେସି କିନି ବୋଲି, ତ ପିସେଇ ତ ନାଇଁ ହୁଏ, କାହିଁକି ଗରମ ହେଇଯିସି ବହୁତ ଉଷୁନା ଚାଉଳ ପିସବ ବେଲେ। ବାକି ଫିର୍ ବି ମୁଇଁ ଟ୍ରାଏ କରମି, ବେଶୀ ଟିକେ ନାଇଁ କରବା, ଟିକେ କମ୍ କରୁଛେଁ। ତ ମତେ ଲାଗୁଛେ ହେଇଯିବା କହିକିରି। ବହୁତ ଲୋକ ନିଜର ଗ୍ରାଇଣ୍ଡରରେ ହିଁ ପିସେଇକିରି ବନାସନ୍ ଇଟଲି, ବାକି ଆମେ ଏଇନେ କିନି ସବୁବେଲେ ପିସେଇ ଆନସୁଁ ବାହାରୁ, ଗ୍ରାଇଣ୍ଡରରେ ନାଇଁ ହୁଏ ବୋଲିକରି। ତ ଆପଣମାନେ କମେଣ୍ଟରେ ବତାବେ ଗ୍ରାଇଣ୍ଡରରେ ହେବା କି ନାଇଁ ହୁଏ ଏଟା। ତାପରେ ମୋର୍ ବରି ପାତଲଘଣ୍ଟା ହେଲା, ପୋଟଲ ଆଲୁ ଭଜା ବି ହେଇଗଲା ରେଡ଼ି। ଆଉ ତାରପରେ ବାବୁକେ ମୁଇଁ ଗଧାମି। ତ ଏଇନ ମୁଇଁ ତାର୍ ଲାଗି ପାଏନ୍ ଛିନି ଦେସି। ଆଉ କାଣା ହେସି ନା, ବାବୁ ପୁରା ଚେଁ ପାଏନ୍ ଥିକିନି ତାହାକେ ଟିକେ ମାନେ ଇଏ ଲାଗ୍ସି, ଆଉ ସର୍ଦି ବି ହେଇଛେ, ଖାଁସି ବି ହେଇଛେ ତାହାକେ। ତ ହେଥିର୍ଲାଗି ବୋଲିକିରି ଟିକେ ଛିନିକିରି ମୁଇଁ ଖରାରେ ମଡ଼େଇ ଦେସି ନା, ପାଏନ୍ଟା ନର୍ମାଲ୍ ହେଇଯାଇସି, ମାନେ ଟିକେ ଉଷୁମ ଉଷୁମ ଟାଇପ୍ର। ଆଉ ଏଇଟା ଦେଖ, ମୁଇଁ ସୋୟାବିନ୍ ଆଲୁ ତରକାରୀ କରିଥିଲି, ଏଇଟା ରାତିର୍ ଭିଡ଼ିଓଟା ଥିଲା। ସୋୟାବିନ୍ ଆଲୁ କରିଥିଲି ଆଉ ରୁଟି ବନେଇଥିଲି। ତ ଏଇଟା ଥିଲା ଛୋଟେ ଆଜିର ଭିଡ଼ିଓ। ଆଉ ସନ୍ଧ୍ୟାବେଳେ ଫେର୍ ଗୋଟେ ଭିଡ଼ିଓ ଆସ୍ବା। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।